ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମ ଥର ଭକ୍ତବନ୍ଧୁ WC ଭକ୍ତି ଚ୍ୟାନେଲ ମାଧ୍ୟମରେ ଏକ ମହାଖୁଲାସା। ଭକ୍ତବନ୍ଧୁ, ଆପଣଙ୍କ ମନ ଭିତରେ ସବୁବେଳେ ପ୍ରଶ୍ନ ଯେ ଯେତେବେଳେ କଳି ଶେଷ ହେବ କୂଳକୁ କିଏ ହେବ ବିହନ? ଯେତେବେଳେ ମହାପୁରୁଷ ଲେଖିଛନ୍ତି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଗୋଟେ ସାମାଜିକ ମୀମାଂସା ଯଦି କରାଯାଏ ଭକ୍ତବନ୍ଧୁ, ଉତ୍ତରେ ସାଜିବ ଅର୍ଥାତ୍ କେହି କାହାକୁ କଳିଯୁଗରେ ଉତ୍ତର ନ ଦେଇ ରହିପାରିବେନି। ବାପ ମୁହଁରେ ପୁଅ ଦେବ ଉତ୍ତର, ସ୍ୱାମୀ ମୁହଁରେ ସ୍ତ୍ରୀ ଦେବ ଉତ୍ତର, ଗୁରୁଜନ ମୁହଁରେ ଲଘୁଜନ ଦେବ ଉତ୍ତର। ଆଜି ଯଦି ଶାଶୁ କହିଲାଣି ବୋହୂକୁ, ବୋହୂ ଚାଉଳରୁ ଦୁଇଟା ଗୋଡ଼ି ବାଛି ପାରୁନୁ, ସାଙ୍ଗେ ସାଙ୍ଗେ ବୋହୂ ବି ଉତ୍ତର ଦେବାରେ ବ୍ୟସ୍ତ, ବୁଢ଼ୀ ଭାତରୁ ଦୁଇଟା କ'ଣ ଗୋଡ଼ି ଚୋବେଇ ପାରୁନୁ। ଏଭଳି ସମୟ ଆସିଗଲାଣି କଳିଯୁଗରେ ଉତ୍ତରେ ସାଜିବ। ଆଉ ପିଲାମାନେ ଏମିତି ଉତ୍ତର ଦେବେ, ଆପଣମାନେ ବଡ଼ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। କିଛି ଦିନ ତଳେ ଗୋଟିଏ ପିଲାକୁ ପଚାରିଲି, ବାପାରେ ଆଉ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ସଙ୍ଗେ ସଙ୍ଗେ ପିଲାଟି ଉତ୍ତର ଦେଲା, ଆଜ୍ଞା କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ଆପଣ ଚ୍ୟାନେଲରେ ପ୍ରବଚନ ଦେଉଛନ୍ତି, ଏତିକି କ'ଣ ଶିଖିନାହାନ୍ତି? ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ପିଲାକୁ ପଚାରିଲି, ମୁଁ କହିଲି ଆରେ ତୁ କହୁନୁ ନା କୋଣାର୍କ ମନ୍ଦିର ମିସ୍ତ୍ରୀମାନେ କରିଥିଲେ। ତ ଏମିତି ସମୟ ଆସିବ ଉତ୍ତରରେ ଆପଣଙ୍କର ମଥା ବୁଲିଯିବ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ମୁଁ ପ୍ରବଚନ ଦେବାକୁ ଯାଇଥାଏ, ଆଉ ଗୋଟିଏ ପିଲାକୁ ପଚାରିଲି, ମୁଁ କହିଲି ଆରେ ଚାଉଳ କେଉଁଥିରୁ ବାହାରେ? ଆଜିକାଲି ପିଲା ତ ବିଲ କ'ଣ ଦେଖିନାହାନ୍ତି, କ୍ଷେତ ଚାଷ କ'ଣ ଜାଣିନାହାନ୍ତି। ପିଲାଟି କହୁଛି ଚାଉଳ ପରା ବସ୍ତାରୁ ବାହାରେ। କଳିଯୁଗରେ ଏମିତି ଉତ୍ତର ସାଜିବ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କଳିଯୁଗରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଅର୍ଥାତ୍ ବିନା ଦକ୍ଷିଣାରେ କିଛି କୁଆଡ଼େ ହେବ ନାହିଁ। କଳିଯୁଗରେ ଜୋରଦାରରେ ଲାଞ୍ଚ କାରବାର ହେବ। ମଣିଷ ଦରମା ପାଇବ କାମ ନ କରିବା ପାଇଁ, ଆଉ କାମ କରିବ ଲାଞ୍ଚ ପାଇଁ, ଅର୍ଥାତ୍ ଲାଞ୍ଚ ନେଇ ଦକ୍ଷିଣା ନେଇ ମଣିଷ କାମ କରିବ। ଅର୍ଥାତ୍ ପୂର୍ବେ ନ ରହିବେ କେହି, ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ଏଗୁଡ଼ିକ ଆଉ ରହିବନି। ପୂର୍ବର ଆପଣମାନଙ୍କର ନାରୀମାନେ ରହିବେନି, ପୂର୍ବର ପତିବ୍ରତା ନାରୀ କୁଆଡ଼େ ପଳେଇବେ। ଅର୍ଥାତ୍ ଏ ସଂସାର ଏଭଳି ମୋହଗ୍ରସ୍ତ ହୋଇଯିବ। ଭକ୍ତବନ୍ଧୁ, ଭକ୍ତମାନ ଅବସ୍ଥା କ'ଣ ହେବ ନା ଭକତ ରହିବେ ଗୁପତ ହୋଇ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ। କଳିଯୁଗରେ ଭକ୍ତ ଗୁପ୍ତ ଭାବରେ ରହିବେ, ଦିଅଁ ଦେବତାମାନେ ଆସ୍ଥାନ ଛାଡ଼ିବେ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ପୂର୍ବେ ନ ରହିବେ କେହି, ଆଉ ଝାଡ଼ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ। ଝାଡ଼ବାଡ଼ କହିଲେ ଜ୍ଞାନ ଓ ଭକ୍ତିକୁ ଧରି ଯେଉଁମାନେ ରହିବେ ସେଇମାନେ କୂଳକୁ ବିହନ। ଭକ୍ତବନ୍ଧୁ, ଇଏ ତ ସାମାଜିକ ମୀମାଂସା ହେଲା, କିନ୍ତୁ ମହାପୁରୁଷ ଏହା ଉପରେ କ'ଣ ଲେଖିଛନ୍ତି, କେଉଁମାନେ ପ୍ରକୃତ କୂଳକୁ ବିହନ ଆଉ ଗ୍ରନ୍ଥର ନାଁ କ'ଣ, ଆମେ କହିବୁ ଆପଣଙ୍କୁ। ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ଷୋଳପଣ ଦୁଷ୍ଟ ସଂହାର ଥିବେ, ଆଠପଣ ହୋମେ ନିଧନ ଯେ ହେବେ, ଆଉ ଆଠପଣ ଥିବେ ପୁଣି ଯେ କ୍ଷିତିରେ, ତାଙ୍କୁ ବିନାଶିବେ ପୁଣି ନିଜର ଶକ୍ତିରେ। ମହାପୁରୁଷ କହୁଛନ୍ତି କଳ୍କୀ ଭଗବାନ ଯେଉଁମାନେ ଦୁଷ୍ଟ ଥିବେ ତାଙ୍କୁ ଦମନ କରିବେ। ଆଉ ତ ସହିତ ମହାପୁରୁଷ କ'ଣ କହୁଛନ୍ତି? କହିଲେ ସକଳ ଘଟର ପୁଣି ଯେ କଳ୍ପନା, ମାୟା ମୋହ ଗୋ କରିଣ ଠିକଣା, ଶୁଣ ରାମଚନ୍ଦ୍ର କହିବା ଯେ ତୋତେ, ଗୁପତ କଥା ରଖିଥିବୁ ଯେ ଚିତେ, ପୂର୍ବ ବାସନା ଥିବଟି ଯାହାର, ଅନାମରୁ ନାମ ହେବ ପୁଣି ବାହାର, ଅନାମ ଅନ୍ଧାର ଉଦିତ ଯେହି, ଚିହ୍ନି ପାରିଲେ ଜ୍ଞାନ ତାହାର ଯେ ହୋଇ, ବ୍ରହ୍ମମଣ୍ଡଳରୁ ବାଇ ଯେ ଟେକିବ, ଜ୍ଞାନ ଦୀପରେ ପୁଣି ବ୍ରହ୍ମକୁ ଚିହ୍ନିବ, ଚନ୍ଦ୍ରମଣ୍ଡଳରେ ସୂର୍ଯ୍ୟଙ୍କୁ ଯେ ଦେଖିବ, ପୂର୍ବ ବାସନା ଜ୍ଞାନ ଯାର ପୁଣି ଥିବ, ପୂର୍ବରୁ ଧନ ଯାହା ଘରେ ଥିବ, ସେଇ ଅବଶ୍ୟ ପୁଣି ପୁରୁଣା ଖାଇବ। ଏଇ କଥା ବାବୁ ତୁହି ମନ ଯେ ରଖିବୁ, ବିହନ ହୋଇବ କଳି ଶେଷରେ ଜାଣିବୁ। ଭକ୍ତବନ୍ଧୁ, ଗ୍ରନ୍ଥର ନାଁ ହେଉଛି ତତ୍ତ୍ୱବୋଧିନୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯିଏ ସଞ୍ଚୟ କରି ରଖିଥିବ ଧର୍ମକୁ, ସେଇ ହେଉଛି କୂଳକୁ ବିହନ। ଭକ୍ତବନ୍ଧୁ, ଏଇ ଠିକଣା ଯିଏ ବ୍ରହ୍ମକୁ ଜାଣିବ, ଅର୍ଥାତ୍ ସାଧନା ତତ୍ତ୍ୱ ଯାହା ଆମେମାନେ ଆଲୋଚନା କଲୁ, ଏହାକୁ ଚେତୁଆ ଭକ୍ତ ଜାଣି ସେଇ ମନ୍ତ୍ରକୁ ଜପ କରିବ। ଆଉ ଯେଉଁ ମନ୍ତ୍ରକୁ ଗୁରୁ ପ୍ରଦତ୍ତ, ଆଉ ଯେଉଁ ମନ୍ତ୍ରକୁ ଶୂନ୍ୟରୁ ମିଳିବ ବୋଲି ମହାପୁରୁଷ ଲେଖିଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ କୂଳକୁ ବିହନ ଭକ୍ତବନ୍ଧୁ। ଆଉ ସେଇମାନେ ହିଁ କଳିଯୁଗରେ ରହିବେ। ଆଉ ଅନେକ ଭକ୍ତ କଳିଯୁଗରେ ନିଜକୁ ଗୁପ୍ତ ଭାବରେ ରଖିବେ, କାହିଁକି ନା କଳିଯୁଗରେ ଆଗକୁ ଆସିବେନି, କ୍ୟାମେରା ସାମ୍ନାକୁ ଆସିବେନି। ଭକ୍ତବନ୍ଧୁ, ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ କୂଳକୁ ବିହନର କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ସେଇମାନେ ପ୍ରକୃତ କୂଳକୁ ବିହନ, ଆଉ ଯେଉଁମାନେ ସେଇ ଆବାଳ ଛାୟା ଜ୍ୟୋତିର ସାଧନାରେ ପରିପୂର୍ଣ୍ଣ ହୋଇ ବ୍ରହ୍ମକୁ ଚିନ୍ତା କରିଥିବେ। ଆଉ ତ ସହିତ କଳିଯୁଗର ଭକ୍ତ ଅତି ସରଳ, ଅତି ନିରୀହ, ଆଉ ଭକ୍ତମାନେ ନିଶ୍ଚିନ୍ତ ପର ଉପକାରରେ ବ୍ୟସ୍ତ। କାହିଁକିନା ଏଇ ସମୟ ଏମିତି ହେଇଗଲାଣି ଯେ କଳିଯୁଗରେ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ପଡ଼ୁଛି। କିନ୍ତୁ ସାବଧାନ ଭକ୍ତବନ୍ଧୁ, କଳିଯୁଗରେ ଆପଣମାନେ ସମୟ ମଧ୍ୟ ପରିବର୍ତ୍ତନ, ଭକ୍ତକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। କାହିଁକିନା ମାଛ ପହଁରିଲା ବେଳେ ପିମ୍ପୁଡ଼ି ଖାଏ, ଆଉ ମାଛଟା ମରିଗଲେ ପିମ୍ପୁଡ଼ି ଗୁଡ଼ିକ ମାଛକୁ ଖାଆନ୍ତି। ତେଣୁ ସାବଧାନ, ଆଉ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏଭଳି ଅନ୍ୟାୟ ଆଉ ଅତ୍ୟାଚାର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯେଉଁମାନେ ଧାର୍ମିକ ସେମାନେ ଧର୍ମ ପଥରେ ଚାଲନ୍ତୁ, କାହା କଥାରେ ଅନୁପ୍ରାଣିତ ହୋଇ ଅଧର୍ମ ବିଲକୁଲ କରନ୍ତୁନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।